ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଜମିପଟ୍ଟା ସଂଶୋଧନ ସାରିବା ପାଇଁ ନିର୍ଦ୍ଦେଶ, ବିଳମ୍ବ ହେଲେ ତହସିଲଦାରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟର ସମସ୍ତ ଜିଲ୍ଲାରେ ଜମିପଟ୍ଟା ବା ରେକର୍ଡ ଅଫ୍ ରାଇଟ୍ସ ସଂଶୋଧନ ସମ୍ବନ୍ଧୀୟ ଅପେକ୍ଷାକୃତ ମାମଲାଗୁଡ଼ିକକୁ ସମୟସୀମା ମଧ୍ୟରେ ସାରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାପାଳମାନଙ୍କୁ ବ୍ୟକ୍ତିଗତ ଭାବରେ ନିରୀକ୍ଷଣ କରିବା ପାଇଁ କୁହାଯାଇଛି। ଏପରିକି ବିଳମ୍ବ ହେଲେ ତହସିଲଦାରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଥିବା ଜଣାପଡ଼ିଅଛି। ବିଜୁ ଜନତା ଦଳର କଟକ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ରାଜେନ୍ଦ୍ର ବଲ୍ଲଭ ବେହେରାଙ୍କୁ ନିଯୁକ୍ତି କରାଯାଇଛି। ଦଳର ଉଚ୍ଚ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ଏହି ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ପିଏମ୍ କିଷାନ ଯୋଜନାର ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ 4000 ଟଙ୍କା ଆଉ କେଉଁମାନଙ୍କୁ 2000 ଟଙ୍କା। ଆସିଲା ସମ୍ପୂର୍ଣ୍ଣ ଲିଷ୍ଟ। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ବର୍ଷକୁ ତିନିଥର ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ଡେବିଟ୍ ମାଧ୍ୟମରେ ସିଧା ଚାଷୀଙ୍କର ବ୍ୟାଙ୍କ ଖାତାରେ ସହାୟତା ଯୋଗାଇ ଦିଆଯାଇଥାଏ। ତେବେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ତମ କିସ୍ତି ଟଙ୍କା ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କର ନଜର ଏବେ 22ତମ କିସ୍ତି ଟଙ୍କା ଉପରେ। ତେବେ ଶେଷ କିସ୍ତି 19 ତାରିଖ ନଭେମ୍ବର ମାସରେ 2025ରେ ମିଳିଥିଲା। ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ବି ନିକଟତର ହୋଇଯାଇଛି। ଭିତରେ ଫାଇନାଲ ତାରିଖ ଆସିଥିବା ଏବେ ଜଣାପଡ଼ିଛି। ତେବେ ହୋଲି ପୂର୍ବରୁ ଚାଷୀମାନଙ୍କ ଏକ ବଡ଼ ଉପହାର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହୋଲି ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 22ତମ କିସ୍ତି ଟଙ୍କା 24 ଫେବୃଆରୀ ଦିନ, ତେବେ ମୋଦିଙ୍କର ଗସ୍ତ ରହିଛି, ଏହି ଦିନ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ 2026 ପରେ ଯେକୌଣସି ସମୟରେ ଜାରି କରାଯିବ ବୋଲି ଜଣାପଡ଼ିଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ତେବେ ପୂର୍ବ କିସ୍ତିର ଧାରା ଆଧାର କରି ପୂର୍ବ ସମୟକୁ ବିଚାର କରି ଏହାର ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦ ନଷ୍ଟ ନ ହେବା ପାଇଁ ସରକାର ସମୟ ମଧ୍ୟରେ ପାଣ୍ଠି ସ୍ଥାନାନ୍ତରିତ କରିବେ ବୋଲି ଏବେ ଜଣାପଡ଼ିଅଛି। ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଡିବିଟି ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ସୂଚନା ରହୁଛି ଯେ 21ତମ କିସ୍ତିରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ସେମାନଙ୍କର ତ୍ରୁଟି ସଂଶୋଧନ କରିଛନ୍ତି, ସେମାନେ ପୂର୍ବରୁ ଏବଂ ବର୍ତ୍ତମାନର କିସ୍ତିର ଏକ ରାଶି ପାଇବେ। ଏହାର ଅର୍ଥ ହେଉଛି ଯେ ପୂର୍ବ କିସ୍ତି ମିଶି ଚାରି ଏବେ କିସ୍ତି ମିଶି 4000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କେଉଁମାନେ ନା ଯେଉଁମାନେ ସଂଶୋଧନ କରିବେ। ସେହିପରି ସାଧାରଣ ପରିଚିତ ଯେଉଁମାନେ ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ଏଥିପାଇଁ ଯେଉଁମାନଙ୍କର eKYC ହୋଇନାହିଁ, ସେମାନେ KYC କଲେ ହିଁ ପାଇବେ ବୋଲି ଜଣାପଡ଼ିଛି। ପୂର୍ବରୁ ମିଳୁଥିଲା ଟଙ୍କା କିନ୍ତୁ ଏଥର ଆଉ ମିଳିବନି ବୋଲି ଜଣାପଡ଼ିଛି। ସେହିପରି OTP ମାଧ୍ୟମରେ ଆପଣମାନେ ମଧ୍ୟ ଜନସେବା କେନ୍ଦ୍ରରେ ଯାଇ ମଧ୍ୟ KYC complete କଲେ ଯାଇକି ଆପଣମାନେ ଟଙ୍କାଟି ପାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗ ଉପରେ ଆସିଲା ତିନି ବଡ଼ ଅପଡେଟ୍। କର୍ମଚାରୀ ଏବଂ ପେନ୍ସନମାନଙ୍କ ପାଇଁ, ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ସମ୍ପର୍କରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। ବେତନ ଏବଂ ପେନ୍ସନ ବୃଦ୍ଧି ସମ୍ବନ୍ଧୀୟ ପ୍ରକ୍ରିୟାକୁ ଆହୁରି ତୀବ୍ର କରିବା ପାଇଁ ସରକାରଙ୍କ ପକ୍ଷରୁ କିଛି ନୂଆ ପଦକ୍ଷେପ ନିଆଯାଉଛି। ସରକାର କମିଶନରରେ ନୂତନ ନିଯୁକ୍ତି ମଧ୍ୟ କରିଛନ୍ତି, ଯାହା ପ୍ରକ୍ରିୟାକୁ ଆଗକୁ ବଢ଼ାଇବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ କମିଶନ ସହିତ ଜଡ଼ିତ ତିନୋଟି ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି, ଯାହା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଆସନ୍ତା ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଅପଡେଟ୍ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହାରି ଭିତରେ ଏବେ ବିଚାର କରାଯାଉଛି ଯେ ସେମାନଙ୍କର ପେନ୍ସନ ବୃଦ୍ଧି କରାଯିବ ବୋଲି ସରକାର ବିଚାର କରୁଥିବା ପୁଣି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖଲିକୋଟର ଛାତ୍ର ମିହିର ପ୍ରଧାନ ମୃତ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି ଏବଂ ସିଏମ୍ ପାଣ୍ଠିରୁ ତାଙ୍କର 4 ଲକ୍ଷ ଟଙ୍କାର ଅନୁମୋଦନ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗଞ୍ଜାମ ଖଲିକୋଟରେ ଥିବା ଶ୍ରୀ ଅରବିନ୍ଦ ତେବେ ପୁଙ୍ଗାଙ୍କ ଶିକ୍ଷା କେନ୍ଦ୍ର ପରିସରରେ ଜଣେ ଦଶମ ଶ୍ରେଣୀ ଛାତ୍ର ହଠାତ୍ ଅଚେତ ହୋଇଯାଇଥିଲେ। ତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା କାଲି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,57,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,44,600। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,57,750 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,44,600 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା, ପୁଣି ଖୁସି ଖବର, ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଏହାରି ଭିତରେ ପୁଣି ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଅଛି ବଡ଼ ଅପଡେଟ୍। ସୁଭଦ୍ରାର ୱାଲେଟ୍ ମାଧ୍ୟମରେ ଏଣିକି ଟଙ୍କା ମିଳିବ। ତେବେ ଡେବିଟ୍, ଯେଉଁ ଡେବିଟ୍ ଜରିଆରେ ମିଳୁଥିଲା, ଆଉ ଡେବିଟ୍ ଜରିଆରେ ମିଳିବ ନାହିଁ। ତେବେ ଏହାରି ଭିତରେ ସୁଭଦ୍ରାକୁ ନେଇ ପୁଣି ବଡ଼ ଅପଡେଟ୍। ତେବେ ଇ ରୁପି ଡିଜିଟାଲ ୱାଲେଟ୍ ଖୋଲିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ପରାମର୍ଶ। ତେବେ ଏହାରି ଭିତରେ ବ୍ୟାଙ୍କ ତରଫରୁ ଏବେ ମେସେଜ ମଧ୍ୟ ଆସିଯାଉଛି ସୁଭଦ୍ରା ହିତାଧିକାରୀଙ୍କ ପାଇଁ, ଯେଉଁମାନଙ୍କର ସୁଭଦ୍ରା ସହିତ ମୋବାଇଲ ନମ୍ବର ବ୍ୟାଙ୍କ ସହିତ ଲିଙ୍କ ରହିଛି, SBI ହେଉ କିମ୍ବା HDFC bank ହେଉ କିମ୍ବା ICICI bank ହେଉ କିମ୍ବା ଓଭରସିଜ୍ ବ୍ୟାଙ୍କ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବ୍ୟାଙ୍କ। ଏହାରି ଭିତରେ କିନ୍ତୁ ପେଟିଏମ୍ ୱାଲେଟ୍ ଏବଂ ଛୋଟ ଛୋଟ ବ୍ୟାଙ୍କ ସେ ମେସେଜ ଆସୁନାହିଁ, କିନ୍ତୁ ବଡ଼ ବଡ଼ ବ୍ୟାଙ୍କ ତରଫରୁ ଏବେ ୱାଲେଟ୍ ମାଧ୍ୟମରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ଏବେ ମହିଳାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ସେମାନଙ୍କର ଟଙ୍କା ମିଳିବ କି ନାହିଁ। ଏଠି କହି ରଖୁଛି କି ଯେଉଁ ସବୁ ମହିଳାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ସେମାନଙ୍କ ପାଇଁ ଦ୍ୱନ୍ଦ୍ୱର କୌଣସି କାରଣ ନାହିଁ, କିନ୍ତୁ ସେମାନଙ୍କୁ ଆଗାମୀ ଦିନରେ ୱାଲେଟ୍ ମାଧ୍ୟମରେ ଟଙ୍କା ମିଳିବ। କିନ୍ତୁ ଏବେ ଆପଣମାନେ ନ ଖୋଲିଲେ ମଧ୍ୟ ଚଳିବ ୱାଲେଟ୍। ତେବେ ସେଥିପାଇଁ ଆପଣମାନେ ୱାଲେଟ୍ କିପରି ଖୋଲିବେ ନା, ପ୍ଲେ ଷ୍ଟୋରରେ ଇ ରୁପି ଡିଜିଟାଲ କାର୍ଡ଼ର ଇ ରୁପି ଆପ୍ଲିକେସନ୍ ରହିଛି, ସବୁ ବ୍ୟାଙ୍କର ରହିଛି, SBI, HDFC, overseas, ଯେକୌଣସି ବ୍ୟାଙ୍କ ଆପଣମାନେ ଚାହିଁବେ, ସବୁତରର ଡିଜିଟାଲ ୱାଲେଟ୍ ପାଇଁ ତେବେ ଆପ୍ଲିକେସନ୍ ରହିଛି। ସେ ଆପ୍ଲିକେସନ୍ ଆପଣମାନେ ଆଧାର ଅଥେଣ୍ଟିକେସନରେ ଯାଇ କରିପାରିବେ କିମ୍ବା ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ମାଧ୍ୟମରେ ଯାଇ ମଧ୍ୟ କରିପାରିବେ। କଥାଟି ହେଉଛି ଯେ ସୁଭଦ୍ରା ଟଙ୍କା ଏଥର ଡେବିଟ୍ ମୋଡ଼ରେ ମିଳିପାରେ କିମ୍ବା ୱାଲେଟ୍ ମାଧ୍ୟମରେ ମିଳିପାରେ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଫାଇନାଲ୍ ହୋଇନାହିଁ, କିନ୍ତୁ ମିଳିବ ବୋଲି ୱାଲେଟ୍ ମାଧ୍ୟମରେ ସୂଚନା ମିଳୁଛି। ତେବେ ୱାଲେଟ୍ ଆପଣମାନେ ଏବେ ଖୋଲିପାରିବେ ଚାହିଁଲେ, ଆପଣମାନଙ୍କୁ ଯେଉଁ ପଦ୍ଧତି କହିଲି ସେହି ପଦ୍ଧତି ମାଧ୍ୟମରେ ଖୋଲିପାରିବେ ବୋଲି ସୂଚନା ରହୁଛି। ତେବେ ଖୁବ୍ ଶୀଘ୍ର ଏବେ ସୁଭଦ୍ରା ଯୋଜନାରେ ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଏହା ସହିତ ଯେଉଁ ହିତାଧିକାରୀ ପାଇନଥିଲେ ସେମାନଙ୍କୁ ମଧ୍ୟ ମିଳିବ ବୋଲି, 20,000 ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନଙ୍କୁ 20,000 ଟଙ୍କା ଏକା ସହିତ ମିଳିବ, ସେମାନେ ଯଦି କରେକ୍ସନ କରିଥିବେ। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ନିୟମରେ ହେବ ବଡ଼ ପରିବର୍ତ୍ତନ, ଜାଣନ୍ତୁ କାହିଁକି ନିଆଗଲା ଏପରି ନିଷ୍ପତ୍ତି। ଯଦି ଆପଣଙ୍କର ବ୍ୟାଙ୍କରେ ନଗଦ ଜମା କରୁଛନ୍ତି, ତେବେ କାର କିଣିବା ପାଇଁ ଯୋଜନା କରୁଛନ୍ତି କିମ୍ବା କୌଣସି ବଡ଼ ହୋଟେଲରେ ବିଲ୍ ପୈଠ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାନ୍ ନିୟମ ଏବେ ସମ୍ପୂର୍ଣ୍ଣ ବଦଳିବା ପାଇଁ ଯାଉଛି। ନୂତନ ଚିଠା ନିୟମ ଅନୁଯାୟୀ ଅନେକ କାରବାର ପାଇଁ ପାନ୍ ଉପଯୋଗ ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ପରିବର୍ତ୍ତନ ଗୁଡ଼ିକ ଏପ୍ରିଲ 1ରୁ ନୂତନ ଆୟକର ଆଇନ 2025 ସହିତ କାର୍ଯ୍ୟକାରୀ ହେବ, ବୁଝିପାରୁଥିବେ। ତେବେ ନୂଆ ନିୟମ ଅନୁଯାୟୀ ଗୋଟିଏ କିମ୍ବା ଅଧିକ ଆକାଉଣ୍ଟରୁ ଏକାଧିକ ଏକ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ତେବେ ପାନ୍ ଆବଶ୍ୟକ ହେବ ଏଣିକି। ତେବେ ବର୍ତ୍ତମାନ ଗୋଟିଏ ଦିନରେ ଆପଣମାନେ 50,000ରୁ ଅଧିକ ନଗଦ ଜମା ପାଇଁ ପାନ୍ ଆବଶ୍ୟକ। ଯଦି ମୋଟର ସାଇକେଲ ସମେତ କୌଣସି ଯାନର କିଣିବା ମୂଲ୍ୟ 5 ଲକ୍ଷରୁ ଅଧିକ ହୁଏ, ତେବେ ପାନ୍ ଆବଶ୍ୟକ ହେବ। ବର୍ତ୍ତମାନର ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ପାଇଁ ପାନ୍ ବାଧ୍ୟତାମୂଳକ ନଥିଲା, କିନ୍ତୁ ଏଣିକି ହେବ ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି, ଯାହା ପାନ୍ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିବା ପାଇଁ ଯାଉଛି। ଏହା ସହିତ ବର୍ତ୍ତମାନ ଏହି ସୀମା 50,000 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିଛି। 20 ଲକ୍ଷରୁ ଅଧିକ କୌଣସି ସ୍ଥାବର ସମ୍ପତ୍ତି କିଣିବା ଏବଂ ଉପହାର ପାଇଁ ପାନ୍ କାର୍ଡ଼ ଆବଶ୍ୟକ ହେବ ଏଣିକି। ବର୍ତ୍ତମାନ ଏହି ସୀମା ଥିଲା 10 ଲକ୍ଷ ଟଙ୍କା ଥିଲା, ଏବେ 20 ଲକ୍ଷ ଟଙ୍କା ସୂଚନା ରହୁଛି। OSRTC ବସ୍ ଦୁର୍ଘଟଣା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ସୁଲେରୀ ବାଇପାସ୍ ରାସ୍ତାରେ ଶନିବାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିବା ବେଳେ ଏକ ବଡ଼ ଦୁର୍ଘଟଣା ତେବେ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ଭାସିଗଲେ ପାଞ୍ଚ ପର୍ଯ୍ୟଟକ। ପୁରୀର ସମୁଦ୍ରରେ ସ୍ନାନ ବେଳେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ତେବେ ସୂଚନା ରହୁଛି କି ରିପ କରେଣ୍ଟରେ ବୁଡ଼ିଗଲେ ପାଞ୍ଚ ଜଣ ପର୍ଯ୍ୟଟକ।
ସମସ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କାଲି ସମୁଦ୍ର କୂଳରେ ତେବେ ସେକ୍ଟର 2 ଏବଂ ସେକ୍ଟର 10ରେ ଘଟିଛି ଅଘଟଣ। ସମୁଦ୍ର ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 22 ତାରିଖରୁ ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର ଖୋଲାଯିବ। ମନ୍ଦିର ପ୍ରଶାସନ ତରଫରୁ ଯାତ୍ରା ନୀତିକାନ୍ତି ସହିତ ଏହି ଘଟଣା କରାଯାଇଥିବା ବେଳେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଏପ୍ରିଲ 22 ତାରିଖ ଦିନ ତେବେ ବୃଷ ଲଗ୍ନ ପଡ଼ୁଥିବାରୁ ଏହି ଦିନଟିକୁ ଶୁଭ ବୋଲି ମନେ କରାଯାଉଛି। ତେଣୁ ଏହି ଦିନ ସକାଳ ପ୍ରାୟ 8ଟାରେ ମନ୍ଦିର ଦ୍ୱାର ଫିଟିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଲିଙ୍ଗରାଜରେ ଉତ୍ତେଜନା, ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ। ମହାଶିବରାତ୍ରିରେ ଲିଙ୍ଗରାଜରେ ଉତ୍ତେଜନା, ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ। ସେବାୟତଙ୍କ ପରିବାରର ଦର୍ଶନ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା। ଫଳରେ ନୀତି ବିବାହ ତେବେ ବ୍ୟାହତ ହୋଇଥିଲା। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ସୁରୁଖୁରୁରେ ଚାଲିଛି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ସେବାୟତମାନେ ନୀତିକାନ୍ତି ଠିକ୍ ସମୟରେ ସାରିବା ନେଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ କାଲି ହୋଇଥିଲେ। ତେବେ ଦର୍ଶନ ପାଇଁ, ତେବେ ପରିବାର ଦର୍ଶନ ନେଇ ଏମିତି କାଲି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତେବେ ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ତେବେ ନିଆଁ ଲିଭାଉଛି ରୋବୋଟ। ତେବେ ସମ୍ବଲପୁର ଜିଲ୍ଲା ବାମରା ନିକଟସ୍ଥ ନୁନିନିଆମୁଣ୍ଡା ସ୍ଥିତ ଲାଠ ଶୀତଳ ଭଣ୍ଡାରରେ ତେବେ ରବିବାର ସକାଳେ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଏଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 6 ଘଣ୍ଟା ପରେ ଝାରସୁଗୁଡ଼ାରୁ ରୋବୋଟ ଆସି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଅଛି। ଖବର, ରିଲିଜ୍ ହେଲା ବ୍ୟାଟେଲ୍ ଅଫ୍ ଗାଲୱାନର ତେବେ ମେହୁଁ ଗୀତ। ସଲମାନ ଖାନ ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ବ୍ୟାଟେଲ୍ ଅଫ୍ ଗାଲୱାନ ପାଇଁ ତେବେ ଖବରରେ ରହିଛନ୍ତି। ନିକଟରେ ଫିଲ୍ମର ପ୍ରଥମ ଗୀତ ତେବେ ମାତୃଭୂମି ରିଲିଜ୍ ହୋଇଥିଲା, ଯାହାକୁ ତେବେ ଅରିଜିତ ସିଂହ ଗାଇଥିଲେ। ଏହି ଗୀତକୁ ଦର୍ଶକଙ୍କଠାରୁ ଏକ ଜବରଦସ୍ତ ପ୍ରତିକ୍ରିୟା ମିଳିଥିଲା। ଏବେ ଫିଲ୍ମ ତାଙ୍କର ରିଲିଜ୍ ହୋଇଥିବା ଜଣାପଡ଼ିଅଛି। ଖୁସି ଖବର, ପିଏମ୍ ଆବାସ ଯୋଜନାରେ 2.80 ଲକ୍ଷ ନୂଆ ଘରକୁ ମିଳିଲା ମଞ୍ଜୁରୀ। ଜାଣନ୍ତୁ କେମିତି କରିବେ ଆପ୍ଲାଇ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ରାଜ୍ୟ ପାଇଁ ଏବେ 2,80,000 ନୂତନ ଘର ମଞ୍ଜୁରୀ କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଅଛି, ଯାହା ଏବେ ବଡ଼ ଖୁସି ଖବର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଯାଇଛି। ତେବେ ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାରଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହରଲାଲ ଖଟ୍ଟର ସୂଚନା ଦେଇ କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ସହିତ ଅନୁମୋଦିତ ପରିମାଣରୁ 3550 କୋଟି ଟଙ୍କା ଜାରି କରାଯାଇଛି, ଯାହା ନିର୍ମାଣ କାର୍ଯ୍ୟକୁ ଦ୍ରୁତ ତେବେ ତ୍ୱରାନ୍ୱିତ କରୁଛି। ଯୋଜନାର ହିତାଧିକାରୀ ଆଧାରିତ ନିର୍ମାଣ ବର୍ଗ ଅଧୀନରେ ହେବ। ଯୋଗ୍ୟ ବ୍ୟକ୍ତିମାନଙ୍କୁ ମୋଟ 2.5 ଲକ୍ଷ ଟଙ୍କା ସହାୟତା ମିଳିବ। ଏହି ରାଶି ତେବେ ଘର ନିର୍ମାଣ ପାଇଁ ସିଧାସଳଖ ବଣ୍ଟନ କରାଯିବ। ମୋଟ ରାଶି ମଧ୍ୟରୁ 1.5 ଲକ୍ଷ କେନ୍ଦ୍ର ସରକାର ଏବଂ 1 ଲକ୍ଷ ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ନିର୍ମାଣର ଅଗ୍ରଗତି ଉପରେ ଆଧାର କରି ତିନୋଟି କିସ୍ତିରେ ଦେୟ କରାଯାଉଛି। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ପରିମାଣ 40% ପ୍ରଦାନ କରେ, ଯେତେବେଳେ ବାକି ରାଶି ଶେଷ କିସ୍ତିରେ ପ୍ରଦାନ କରାଯାଏ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର 40% ମିଳିଥାଏ। ସେହିପରି ଶେଷ କିସ୍ତି ଛାତ ପଡ଼ିଲେ। ତେବେ ଆଗ୍ରହୀ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆପ୍ଲାଏ କରିପାରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ର ମଧ୍ୟ ଭିଜିଟ୍ କରି ମଧ୍ୟ ଆପ୍ଲାଏ କରିପାରିବେ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଓଡ଼ିଶାରେ ମଧ୍ୟ ଘର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ଏହି ବଜେଟ୍ 20 ତାରିଖରେ ବଜେଟରେ ଫାଇନାଲ୍ ହେବ ଯେ ଘର କେତେ ମିଳିବା ପାଇଁ ଯାଉଛି। ଘର ତେବେ ବଜେଟରେ ଏହି ବିଭାଗ ତେବେ ଘର ପାଇଁ ଯେଉଁ ବଜେଟ୍ ଆସିବ, ବଜେଟରେ ମଧ୍ୟ ଘର ମଧ୍ୟ ହିତାଧିକାରୀଙ୍କୁ ମିଳିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ 10 ଲକ୍ଷ ଘର ଗରିବ ଲୋକଙ୍କୁ ମିଳିବ ବୋଲି ଏତେ ବିଶେଷ ସୂତ୍ରରୁ ଖବର ରହିଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। 20 ତାରିଖରେ ବଜେଟ୍ ପରେ ପରେ ଘର ପୁଣି ଓଡ଼ିଶାରେ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି।
ତେବେ ଆଧାର ସମେତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସନ୍ତା ସୋମବାର ଆଜିଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଓକା ତେବେ ଟାୱାର ପଠାଣି ସାମନ୍ତ ପ୍ଲାଟିନିୟମର ପାର୍ଶ୍ୱ ଗେଟ୍ ଠାରେ ଶୁଣାଣି କରାଯିବ ବୋଲି ଆଜିଠୁ ଜଣାପଡ଼ିଅଛି। ଆଜି ଫେବୃଆରୀ 16 ତାରିଖଠୁ ହେବ। ତେବେ ଯେଉଁମାନଙ୍କର ଆଧାର ସମ୍ବନ୍ଧୀୟ ଶୁଣାଣି ଥିଲା, ସେମାନେ କରିପାରିବେ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଏଥିରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍।